ବାଲେଶ୍ୱର ମେଡିକାଲ କଲେଜ କାର୍ଯ୍ୟାନୁଷ୍ଠାନ କମିଟି ଜଳେଶ୍ୱର ଏବଂ ମିଳିତ ନିମାଇ ବାରଣ ମଞ୍ଚ ଜଳେଶ୍ୱର ତରଫରୁ ଗୋପୀମୋହନପୁର ପଞ୍ଚାୟତରେ ବାସୁଳିଆ ଆଦିବାସୀ ସାହିରେ କରୋନା ମହାମାରୀର ସଚେତନ କରିବା ସହିତ ମାସ୍କ, ସାବୁନ, ବିସ୍କୁଟ, ପାଣି ବୋତଲ ଆଦି ବଣ୍ଟନ କରାଯାଇଥିଲା। ସମାଜସେବୀ, ଶିକ୍ଷାବିତ୍, ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ପୁଣି ଶ୍ରୀ ମହାନ୍ତି ସମସ୍ତ ସମାଜସେବୀ ବନ୍ଧୁମାନଙ୍କୁ ଏକତ୍ରିତ କରାଇ ଜଳେଶ୍ୱର ମହୋତ୍ସବ କମିଟି ତରଫରୁ କରୋନା ମହାମାରୀ ଜଳେଶ୍ୱର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ରାଶି 11,001 ଟଙ୍କା ସହାୟତା କରିଥିଲେ। ସେପରି ଡେମ୍ପ୍ରି ଆଶ୍ରମର ଅସହାୟ ଗରିବ ଲୋକମାନଙ୍କୁ ମାସ୍କ, ପାଣି ବୋତଲ, ସାବୁନ, ବିସ୍କୁଟ ବଣ୍ଟନ କରିଥିଲେ। ଏସବୁ କାର୍ଯ୍ୟକୁ ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ସତ୍ୟ ସୁନ୍ଦର ଦାସ, ଜିତାଂଶୁ ଶେଖର ନନ୍ଦୀ, ନିତ୍ୟ ଗୋପାଳ ଦାସ, ଦିଲ୍ଲୀପ କୁମାର ଗିରି, ଗୋବିନ୍ଦ ସାହୁ, ସମୀର ପାତ୍ର, ବିନୋଦ ଅଗରୱାଲ, ପ୍ରମୋଦ ଅଗରୱାଲ, ଜୀବନ ପରିଡ଼ା, ରାଜୁ ଆଚାର୍ଯ୍ୟ ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟ ଶେଷ ହୋଇଥିଲା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।